ଓଡ଼ିଆ ଅସ୍ମିତା ଜାଗରଣ ଅଭିଯାନ ଗତ 16 ତାରିଖ ଦିନ ଓଡ଼ିଶା ସରକାରଙ୍କ ନିକଟରେ ଦାବି କରିଥିଲା ଯେ ଶ୍ରୀମନ୍ଦିରର ଚାରିଦ୍ୱାର, ଯାହା ଆଧ୍ୟାତ୍ମିକ ଦର୍ଶନକୁ ପ୍ରତିନିଧିତ୍ୱ କରେ, ତାକୁ ସମସ୍ତଙ୍କ ପାଇଁ ଉନ୍ମୁକ୍ତ ରହୁ। ଭକ୍ତ ଏବଂ ଭଗବାନଙ୍କ ଭିତରେ ପାଚେରୀ ସୃଷ୍ଟି କରିବାର ଅଧିକାର ଅନ୍ତତଃ ଶ୍ରୀମନ୍ଦିରକୁ ଜଗୁଆଳିର ଦାୟିତ୍ୱ ନେଇଥିବା ସରକାରଙ୍କର ମାନେ ଅଧିକାର ନୁହେଁ। ଶୀଘ୍ର ତାକୁ ଚାରିଦ୍ୱାର ଉନ୍ମୁକ୍ତ କରିବା। ଏବଂ ଦ୍ୱିତୀୟ ଦାବି କରିଥିଲୁ ଯେ ରତ୍ନଭଣ୍ଡାର ଯାହା ଯେ ଅଧିକ ରହସ୍ୟମୟ ହେଇଛି, ସେ ବିଗତ 45 ବର୍ଷ ଧରି ଖୋଲାଯାଇ ନାହିଁ। କାରଣ ଶ୍ରୀମନ୍ଦିରର ଏବଂ ତା ଚତୁଃପାର୍ଶ୍ୱରେ ପ୍ରତ୍ୟେକ ପଥରର ପୃଷ୍ଠଭୂମିରେ ଅଛି ପୌରାଣିକ କିମ୍ବଦନ୍ତୀ ଏବଂ ଇତିହାସ। ତାହା ମଠ ମନ୍ଦିର ଆମେ ଧ୍ୱଂସ କରିକି ସବୁ ଧ୍ୱଂସ କରିସାରିଲାଣି। ମାତ୍ର ଶ୍ରୀମନ୍ଦିରର ରତ୍ନଭଣ୍ଡାରରେ ଯାହା ଚାର୍ଲସ ଗ୍ରୋମ୍ସ 1805ରେ ଗଣତି ବେଳେ ଯାହା ଦେଇଥିଲେ, ଯାହା 1913 ମସିହାରେ ଗଣତି ବେଳେ ଯାହା ହେଇଥିଲା, ମୁକୁନ୍ଦ ଦେବଙ୍କ ମୃତ୍ୟୁ ପରେ ରାମଚନ୍ଦ୍ର ଦେବ ସିଂହାସନ ଆରୋହଣ କରି 1926 ମସିହାରେ ଯେଉଁ ତାଲିକା ଦେଇଥିଲେ ଗଣତି ପରେ, 1960ରେ ଯେତେବେଳେ ଶ୍ରୀମନ୍ଦିର ଦାୟିତ୍ୱ ସରକାର ନେଲେ, ସେତେବେଳେ ଯେଉଁ ରତ୍ନଭଣ୍ଡାର ତାଲିକା ଥିଲା, ସେଇ ତାଲିକା ଅଛି କି ନାହିଁ, ସେଇ ସୁନା, ସେଇ ଅଳଙ୍କାର, ସେଇ ହୀରା, ସେଇ ନୀଳା, ସେଇ ମୋତି ମାଣିକ, ସେଇ ପରିମାଣ 3335 ପ୍ରକାରର ସମ୍ପଦ ଅଛି ନା ନାହିଁ, ଏହା ଜାଣିବାର ଅଧିକାର ଓଡ଼ିଶାବାସୀଙ୍କର ଅଛି। କାରଣ ରତ୍ନଭଣ୍ଡାର ହେଉଛି ପ୍ରଭୁ ଜଗନ୍ନାଥଙ୍କର, ପ୍ରଭୁ ଜଗନ୍ନାଥ ହେଉଛନ୍ତି ଓଡ଼ିଶାବାସୀଙ୍କର। ତେଣୁ ଓଡ଼ିଶାବାସୀ ତାଙ୍କର ସମ୍ପତ୍ତି ସୁରକ୍ଷିତ କି ନା ଜାଣିବାର ଅଧିକାର ମାଲିକର ଥିଲା ଭଳି ଜଗୁଆଳିକୁ ପ୍ରଶ୍ନ ହେଉଛି ଯେ ତୁମେ ଶୀଘ୍ର ଦେଖ ରତ୍ନଭଣ୍ଡାର ସୁରକ୍ଷିତ କି ନା। 2018 ମସିହାରୁ ଯେଉଁ ନାଟକ ସୁଆଙ୍ଗ ଚାଲିଛି, ବହୁ ନାଟକ ସୁଆଙ୍ଗ ହେଲା। ତେଣୁ ଶୀଘ୍ର ଶ୍ରୀମନ୍ଦିରର ଯେଉଁ ରହସ୍ୟ ରତ୍ନଭଣ୍ଡାର, ତାକୁ ଖୋଲାଯାଉ, ଗଣତି କରାଯାଉ ଏବଂ ଓଡ଼ିଶାବାସୀଙ୍କୁ ଜଣାଇ ଦିଆଯାଉ ଯେ ଏହା ସୁରକ୍ଷିତ ଅଛି। ଏ ଦୁଇଟି ଦାବି ଆମେ କରିଥିଲୁ। ଆଜି ସରକାରଙ୍କୁ ଚରମପତ୍ର ଦିଆଗଲା ଯେ 10 ଦିନ ଭିତରେ ଚାରି ମନ୍ଦିର ଦ୍ୱାର, ମନ୍ଦିରର ଚାରି ଦୁଆର ଯଦି ଖୋଲା ନଯାଏ, ଯଦି ରତ୍ନଭଣ୍ଡାର ଖୋଲିବା ପାଇଁ ନିଷ୍ପତ୍ତି ନ ନିଆଯାଏ, ତାହେଲେ ଏକ ବ୍ୟାପକ ଗଣ ଆନ୍ଦୋଳନ ହେବ। ଶ୍ରୀମନ୍ଦିର ଠାରୁ ଏକ ପଦଯାତ୍ରା ସମଗ୍ର ଓଡ଼ିଶା, ଏପରିକି କୋଟିଆ ସୀମା ନେରେଡ଼ି ୱାଲସା ପର୍ଯ୍ୟନ୍ତ ଯିବ ଓଡ଼ିଶାର ଚତୁର୍ଦିଗରେ ଏବଂ ବିଶ୍ୱର କୋଣ ଅନୁକୋଣରେ ଥିବା ଓଡ଼ିଆମାନେ, ବିଚ୍ଛିନ୍ନାଞ୍ଚଳରେ ଥିବା ଓଡ଼ିଆ ଭାଇ ଭଉଣୀମାନଙ୍କୁ ଏକତ୍ରୀକରଣ କରି ସେମାନଙ୍କର ସମ୍ପତ୍ତିର ସୁରକ୍ଷା ଅଛି କି ନା ଜାଣିବା ପାଇଁ ଯେଉଁ ଜନଜାଗରଣ ଅଭିଯାନ, ତାହା କାର୍ଯ୍ୟକାରୀ ହେବ। ଏ ଚରମ ବାଣୀ ଆମେ ଆଜି ସରକାରଙ୍କୁ ଦେଇଛୁ। ଗୋଟେ ଶୁଣୁ ପୁଅ, ଗୋଟେ ଆଉ ପଚାର।